ସେଇଟା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ କନସର୍ନ ଡିପାର୍ଟମେଣ୍ଟର ହିଁ ଟିକେ ଅଧିକା ସୂଚନା ଦେଇପାରିବେ, କାହିଁକିନା ସେ ବିଷୟରେ ମୁଁ ମଧ୍ୟ ବିଶେଷ ଯାଇକି ସେ ଜାଗାରେ ଦେଖିପାରିନି ମୁଁ ଏଯାଏ। ତେଣୁ ଟିକେ ସେଇ ବିଭାଗୀୟ ଅଧିକାରୀଙ୍କୁ ପଚାରି ନେବାଟା ଠିକ୍ ରହିବ।
ଶୁଣଲେ ଜିଲ୍ଲାପାଳଙ୍କୁ। ଇହାଦେ ବଲାଙ୍ଗୀର ନେ ବଢ଼ି ହେବାର ଉତାରୁ ବାଦ ବିବାଦ ନେ ଥିବାର ଗନ୍ଧରେଲ ଡ୍ୟାମ୍ର ଗ୍ରାଉଣ୍ଡ ଜିରୋ ନେ ଦେଖମା ସ୍ଥିତି କାଣା ଅଛେ। ଆର୍ ଇଟା ହଉଛେ ଗନ୍ଧରେଲ ଡ୍ୟାମ୍ର ସ୍ଥିତି। ଦେଖୁନ୍, ଗନ୍ଧରେଲ ଡ୍ୟାମ୍ର ତରେ ଗୁଟେ ଛୁଟିଆ ଘାଇ ହେଇଛେ। ଡ୍ୟାମ୍ ପାଖେ ଥିବାର ଗୁଟେ ସରକାରୀ କ୍ୱାର୍ଟରର ବି କିଛି ନାହିଁ। ଗନ୍ଧରେଲ ଡ୍ୟାମ୍ର ପାନି ନେ ଚାଷ ହଉଥିବାର ଚାଷ ଜମି ବି ଠିକ୍ ଅଛେ। ସ୍ଥାନୀୟ ଲୋକଙ୍କର କହିବାର କଥା ହେଲା, ଗନ୍ଧରେଲ ଡ୍ୟାମ୍ ଭାଙ୍ଗିଥିଲେ ଗାଁର ଶହ ଶହ ଏକର ଜମି ବାଇଲଚର ହେଇଯାଇଥିତା। ଏନ୍ତାକି ଡ୍ୟାମ୍ ଭାଙ୍ଗି ଯାଇଥିଲେ ପାନି ବୁଡ଼ି ଯାଇଥିତା ବଲାଙ୍ଗୀର ସହର। ଯେତ୍କି ପାଏନ୍ ରହିବାର କଥା, ଆଜି ବି ଗନ୍ଧରେଲ ଡ୍ୟାମ୍ ନେ ସେତ୍କି ଏକା ପାଏନ୍ ଅଛେ।
ଚାଷୀମାନଙ୍କର ସବୁ ସୁରକ୍ଷା ଦଉଛେ। ଆମର୍ ଗାଁ ଓହଲି ଯିବା, ଲୋକ ବାକ ସବ୍ ବେଘର ହେଇଯିବେ, ଆଉ ଆମେ ଜହ ପରିଶାନରେ ପଡ଼ିଯିମୁ ଆଜ୍ଞା। ଆଉ ଡ୍ୟାମ୍ ବି ନେଇ ଭୁସଲେ ଆଜ୍ଞା, ଖାଲି ଛୋଟିଆ ଘାଇଟେ ହେଇଯାଇଛେ ସାଇଟ୍ ଆଡ଼ୁ, ରପଟା ସାଇଟ୍ ଆଡ଼ୁ।
ଇହାଦେ ଦେଖୁନ୍ ସହର ମଝିନେ ଥିବା ଲକ୍ଷ୍ମୀଜୋର ଆର୍ ବନା ହଉଥିବାର ପ୍ରକଳ୍ପ ଉପରେ। ଅଗଷ୍ଟ 14 ତାରିଖ ନେ କେନ୍ତା ଥିଲା ଲକ୍ଷ୍ମୀଜୋରର ଅବସ୍ଥା ଦେଖୁନ୍। ଦୁହି ତରେ ଏନ୍ତା ହିସାବେ ପାଏନ୍ ଆସୁଥିଲା ଯେ ପାଖେ ଥିବାର ହଜାର ହଜାର ଘର ଦେଖୁନ୍ ଦେଖୁନ୍ ପାଏନ୍ ନେ ବୁହି ଯାଇଥିଲା। ବେଘର ବେସାହାରା ହେଲେ ହଜାର ହଜାର ଲୋକ। ଆର୍ ଇହାଦେ ଲୋକଙ୍କର ଅଭିଯୋଗ, ଖରାପ କାମ ହେଇଛେ।
ଇଆଡ଼େ କେନ୍ ପାଏନ୍ ରହୁଛେ, ବଛରେ ହେଉଛେ ତ ବାନ୍ଧିଛେ। ଦେଖ ନ କେନ୍ତା ହେଇଛେ ଯେ ହେଠାନେ, ହେନ୍ତା କରି କିଦିରି କରି ଦେଖବ ତ ବୁଆ କେନ୍ତା ହେଇଛେ ଜାଗା ଯେ। ହେଦିନୁ ଆମେ ପାଲକର ଗାଧବାର୍ ନି କି ପାଧବାର୍ ନି, ଖାଲି ବନ୍ଧା ହେଇଛେ।
ଗନ୍ଧରେଲ ଡ୍ୟାମ୍ ଆର୍ ଲକ୍ଷ୍ମୀଜୋର ପ୍ରକଳ୍ପକେ ନେଇକରି ଚାଲିଥିବାର ବାଦ ବିବାଦ ଉତାରୁ କାଣା ହେଇଛେ ସତ୍ ଜାନବାର ଲାଗି ଆମେ ପହଞ୍ଚିଥିଲୁ ଦୁଇ ପ୍ରକଳ୍ପର ଦାୟିତ୍ୱ ନେ ଥିବାର ଏମ୍ଆଇପିର ଅଧିକାରୀମାନଙ୍କର ପାଖେ। ଏସଡିଓ କହିଲେ ଗନ୍ଧରେଲ ଡ୍ୟାମ୍ ଠିକଠାକ ଅଛେ, ହେଲେ ଲକ୍ଷ୍ମୀଜୋର ପ୍ରକଳ୍ପକେ ନେଇକରି ଉପରର ଅଧିକାରୀଙ୍କୁ ପଚରଉନ୍ ବୋଲିକରି ସେ କହିଥିଲେ। ସିଆଡ଼େ ନିର୍ବାହୀ ଯନ୍ତ୍ରୀ କିନ୍ତୁ କହିଲେ ଲକ୍ଷ୍ମୀଜୋର ନେ ସହରର ପାଏନ୍ ନିଷ୍କାସନ ହେଇ ନାଇଁ ପାରଲା, ଆର୍ ଇଟା ଗୁଟେ ଫ୍ଲଡ୍ କଣ୍ଟ୍ରୋଲ ପ୍ରକଳ୍ପ ହେଇଥିଲେ ବି ଉଷାର ସମାନ ନାଇଁନ।
ନା, ଗନ୍ଧରେଲ ଡ୍ୟାମ୍ ଭାଙ୍ଗିନି ସାର୍। ନାଇଁ, ସେ ବିଷୟରେ ମୁଁ ଟିକେ କହିପାରିବିନି। ନାଇଁ ସାର୍, ଆମର ଉପରିସ୍ଥ କର୍ମଚାରୀ ଯେଉଁ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍, ତାଙ୍କୁ ଟିକେ ପଚାରିଲେ ଟିକେ ବେଟର ହେବ।
ଡାଉନ୍ ଏରିଆରେ ଯେଉଁ ପାଣିଟା ଆସୁଥିଲା ତାହା ଲକ୍ଷ୍ମୀଜୋରକୁ ଆଉ ଡିସଚାର୍ଜ ହେଇପାରିଲା ନାହିଁ। ଏ ଫ୍ଲଡ୍ କଣ୍ଟ୍ରୋଲ ପ୍ରୋଜେକ୍ଟ ତ, ଯେହେତୁ ସେଟା ୱାଲ୍ କରାହେଇଛି ଫ୍ଲଡ୍ ପାଇଁ, ତେଣୁ ମେନଲି ସେଟା ରହିବ ଫ୍ଲଡ୍ କଣ୍ଟ୍ରୋଲ ପ୍ରୋଜେକ୍ଟ। ନାଇଁ ନା, ସମାନ ନାହିଁ, ସମାନ ନଥିଲା, ସବୁଆଡ଼େ ସମାନ ଓସାର ନଥିଲା। ଟେକ୍ନିକାଲ ପ୍ରୋବ୍ଲେମ୍ ତ ଗୋଟେ ଜିନିଷ, ଓସାର ଯେତିକି ଅଛି ନଦୀର ସେତିକି ଭିତରେ ଯେତିକି ପାଣି ଯିବା କଥା ସେତିକି ଗଲା, ଆଉ ଅଧିକା ପାଣିଟା ନିଶ୍ଚୟ ବାହାରକୁ ବାହାରିଯିବ।
ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲାନେ ବନ୍ୟା। ଏନ୍ତା ସମିଆଥି, ଏନ୍ତା ସ୍ଥିତିନେ ରାଜନୀତିରୁ ଉପରେ ରହିକରି ଅସଲ କାରଣ ଖୋଜିକରି ନିରାକରଣ ବାହାର କରବାରଟା ବଲାଙ୍ଗୀର ଲାଗି ଶୁଭଦାୟକ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।